ହିନ୍ଦୁ ଧାର୍ମିକ ଗ୍ରନ୍ଥକୁ ପଢ଼ି ଆମକୁ ଅନେକ ଥର ଅସୁର, ଦୈତ୍ୟ, ରାକ୍ଷସ ଓ ପିଶାଚଙ୍କର ବର୍ଣ୍ଣନା ମିଳିଥାଏ। ଅସୁରର ଅର୍ଥ ହୋଇଥାଏ ଯେଉଁଠି ସୂର୍ଯ୍ୟ ବା ପ୍ରକାଶ ନଥାଏ, ଅନ୍ଧକାର ବା ରାତ୍ରିର ରାଜା। ଦାନବ, ଦୈତ୍ୟ, ନିଶାଚର, ରାକ୍ଷସ ଏହି ସମସ୍ତ ଏହା ଏକ ଜାତି ଅଟେ, ଯାହା ସମସ୍ତଙ୍କୁ ମିଳିକରି ଅସୁର କୁହାଯାଇଥାଏ। ପ୍ରାଚୀନ ଗ୍ରନ୍ଥରେ ଓ ପୁରାଣରେ ଅସୁର ତିନି ପ୍ରକାର କୁହାଯାଇଅଛି, ଯଥା ଦୈତ୍ୟ, ଦାନବ ଏବଂ ରାକ୍ଷସ। ଏହା ବ୍ୟତୀତ ଭୂତ, ପ୍ରେତ, ଅନେକ ଖରାପ ଆତ୍ମାକୁ ଅସୁରଙ୍କ ଶ୍ରେଣୀରେ ରଖାଯାଇଅଛି। ଯେଉଁ ପ୍ରକାରରେ ଅସୁର ତିନି ପ୍ରକାରର କୁହାଯାଇଅଛି, ସେହି ପ୍ରକାରରେ ଅସୁରଙ୍କର ମାତା ମଧ୍ୟ ତିନି ପ୍ରକାର ଅଟେ, ଯଥା ଦୈତ୍ୟଙ୍କ ମାତା ଦିତି, ଦାନବର ମାତା ଦନୁ ଏବଂ ରାକ୍ଷସର ମାତା ସୁରସା। ସନାତନ ଧର୍ମ ଅନେକ ସମସ୍ତ ପୁରାଣ ଓ ଅନ୍ୟ ଗ୍ରନ୍ଥର ଦୈତ୍ୟମାନଙ୍କର ଜନ୍ମର କଥା ଦିଆଯାଇଅଛି। ଏହି କଥାର ଅନୁସାରେ ଋଷି କଶ୍ୟପଙ୍କ ସ୍ତ୍ରୀ ମାନେ ଦିତି ଓ ଅଦିତି ଦୁଇଟି ସ୍ତ୍ରୀ ମୁଖ୍ୟ ମନାଯାଇଅଛି। ଅଦିତିର ଗର୍ଭରୁ 12ଟି ଆଦିତ୍ୟ ଜନ୍ମ ନେଲେ। ସେହି ପ୍ରକାରର ଋଷି କଶ୍ୟପର ଦ୍ୱିତୀୟ ସ୍ତ୍ରୀ ଗର୍ଭରୁ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ ନାମରେ ଦୁଇଟି ଦୈତ୍ୟଙ୍କର ଜନ୍ମ ହୋଇଥିଲା, ଯେଉଁଠି ଦୈତ୍ୟ ଜାତିର ଆରମ୍ଭ ହୋଇଥିଲା। ଏହି ପ୍ରକାରର ଦେବତାମାନେ ମାନେ ଆଦିତ୍ୟଙ୍କ ଛୋଟ ତାଙ୍କର ଗୁରୁଙ୍କ ଭାଇ ଭୃଗୁପୁତ୍ର ଶୁକ୍ରାଚାର୍ଯ୍ୟ ଥିଲେ। ଦୁଇଟି ପୁତ୍ର ବ୍ୟତୀତ ତାଙ୍କର ଗୋଟିଏ କନ୍ୟା ମଧ୍ୟ ଥିଲା, ଯାହାର ନାମ ହୋଲିକା। ହିରଣ୍ୟାକ୍ଷର ବଧ ଭଗବାନ ବିଷ୍ଣୁ ସେ ତାଙ୍କର ବରାହ ଅବତାରରେ କରିଥିଲେ। ହିରଣ୍ୟାକ୍ଷର ପୁତ୍ର କାଳିନୀ ଥିଲା, ଯିଏକି ଦ୍ୱାପର ଯୁଗରେ ଶ୍ରୀ ହରି ବିଷ୍ଣୁଙ୍କ ସମସ୍ତ ଅବତାରର ପ୍ରତିଶୋଧ ନେଇଥିଲା ଏବଂ ବାରମ୍ବାର ତାଙ୍କର ହାତରେ ମରାଯାଇଥିଲା। ବଡ଼ ଭାଇ ହିରଣ୍ୟକଶ୍ୟପର ସବୁଠାରୁ ଛୋଟ ପୁତ୍ର ପ୍ରହ୍ଲାଦ ଥିଲା, ଯିଏକି ମହାନ ବିଷ୍ଣୁ ଭକ୍ତ ଥିଲା। ପ୍ରହ୍ଲାଦକୁ ମାରିବା ଚେଷ୍ଟାରେ ହୋଲିକାର ମୃତ୍ୟୁ ହୋଇଥିଲା। ଅନ୍ତରେ ନିଜର ଭକ୍ତ ପ୍ରହ୍ଲାଦର ରକ୍ଷା ନାରାୟଣ ନରସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ବଧ କରିଥିଲେ ଏବଂ ହୋଲିକାର ପୁତ୍ର ସୌରଭାନୁ ଥିଲା, ଯାହାକୁ ଆଜିର ଦୁନିଆରେ ଆମେ ରାହୁ ଓ କେତୁ ନାମରେ ଜାଣିଛନ୍ତି। ପ୍ରହ୍ଲାଦର ପୁତ୍ର ବିଲୋଚନ ହେଲେ ଏବଂ ବିଲୋଚନର ପୁତ୍ର ଦୈତ୍ୟରାଜ ବଳି ଥିଲେ। ବଳିକୁ ଶ୍ରୀହରି ବିଷ୍ଣୁ ତାଙ୍କର ବାମନ ଅବତାରରେ ପାତାଳକୁ ଚାପି ଦେଇଥିଲେ ଏବଂ ପାତାଳର ରାଜ୍ୟ ଦେଇଥିଲେ। ବଳିର ଝିଅ ବଜ୍ରଜ୍ୱାଲା ରାବଣ ଭାଇ କୁମ୍ଭକର୍ଣ୍ଣଙ୍କ ସହିତ ବିବାହ ହୋଇଥିଲା ଏବଂ ତାଙ୍କର କୂଳରେ ଅନନ୍ତ ବିସ୍ତାର ହୋଇଥିଲା। ଏହାପରେ ଆସିଥାଏ ଦାନବ ଦୈତ୍ୟ ଆଦିତ୍ୟଙ୍କ ଛୋଟ ଭାଇ ଥିଲା, ଯାହାଙ୍କର ଜନ୍ମ ମହର୍ଷି କଶ୍ୟପ ଦକ୍ଷ କନ୍ୟାଙ୍କର ଦନୁ ସହିତ ହୋଇଥିଲା। ଦାନବଙ୍କର 114 କୂଳ ବିସ୍ତାରିତ ଥିଲା, ଯେଉଁଥିରେ 64କୁ ମୁଖ୍ୟ ମନାଯାଇଥିଲା। ଏହା ଆକାରରେ ବହୁତ ବଡ଼ ଥିଲା ଏବଂ ବହୁତ ଶକ୍ତିଶାଳୀ ମନାଯାଉଥିଲା। ଦୈତ୍ୟ ରାକ୍ଷସଙ୍କ ପରି ଏମାନଙ୍କ ମଧ୍ୟରେ ସୁସଂସ୍କାର ନଥିଲା। ପ୍ରଥମ ପିଢ଼ିର ଦାନବ ମାନେ ଉଚିତ ପ୍ରମୁଖ ଥିଲେ, ଯାହାକି ହୋଲିକାର ସ୍ୱାମୀ ଥିଲେ ଏବଂ ଦାନବ ମୟୀ, ଯିଏକି ଅସୁରମାନଙ୍କର ଶିଳ୍ପୀ ଥିଲେ। ୟାଙ୍କର କନ୍ୟା ମନ୍ଦୋଦରୀ ରାବଣର ପାଟରାଣୀ ଥିଲା ଏବଂ କଥା ହେବା ରାକ୍ଷସଙ୍କର। ଏ ସମସ୍ତ ଅସୁରଙ୍କ ମଧ୍ୟରେ ସବୁଠାରୁ ସଂସ୍କାରୀ ଓ ବିଦ୍ୱାନ ଥିଲେ। ଏହାଙ୍କ ଜନ୍ମ ଦୁଇଟି କଥା ପ୍ରସିଦ୍ଧ ଥିଲା। ଗୋଟିଏ କଥା, ମହର୍ଷି କଶ୍ୟପ ଦକ୍ଷ କନ୍ୟା ସୁରସା ସନ୍ତାନକୁ ରାକ୍ଷସ କୁହାଯାଉଥିଲା ହୋଇପାରେ। ରାକ୍ଷସ କଥାରେ ଦ୍ୱିତୀୟ କଥା ଅଧିକ ମାନ୍ୟତା ଅଟେ, ଯାହାର ଅନୁସାରେ ବ୍ରହ୍ମାଙ୍କ କ୍ରୋଧରେ ହେତି ଓ ପ୍ରହେତି ଦୁଇଟି ଅସୁରଙ୍କର ଜନ୍ମ ହୋଇଥିଲା ଏବଂ ସେଠାରେ ହିଁ ରାକ୍ଷସ ବଂଶର ଆରମ୍ଭ ହୋଇଥିଲା। ପ୍ରହେତି ତପସ୍ୱୀ ହୋଇଗଲେ ଏବଂ ହେତି ଯମରାଜ ଭଉଣୀ ଭାଇ ସହିତ ବିବାହ କରିନେଲେ, ଯାହାଦ୍ୱାରା ତାଙ୍କର ବିଦ୍ୟୁତ କେଶ ନାମକ ଗୃହ ପ୍ରାପ୍ତ ହୋଇଥିଲା। ଏଙ୍କର କୂଳ ଆଗକୁ ଯାଇ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣର ଜନ୍ମ ହୋଇଥିଲେ, ଯାହାର ମାତା କେକ୍ସିର ପୁତ୍ର ଥିଲେ। ରାବଣର ଦୁଇଟି ସ୍ତ୍ରୀ ମନ୍ଦୋଦରୀ ଓ ଧନ୍ୟମାଳିନୀ ଠାରୁ ସାତ ପୁତ୍ର ହୋଇଥିଲେ, ଯାହା ମଧ୍ୟରେ ମେଘନାଦ ବଡ଼ ଥିଲା। କୁମ୍ଭକର୍ଣ୍ଣ ବଜ୍ରଜ୍ୱାଳାର କୁମ୍ଭ ଏବଂ ନିକୁମ୍ଭ ନାମରେ ଦୁଇଟି ପୁତ୍ର ହେଲେ।
ବିଭୀଷଣକୁ ଛାଡ଼ିକରି ସମସ୍ତ ରାକ୍ଷସଙ୍କର ମୃତ୍ୟୁ ଲଙ୍କା ଯୁଦ୍ଧରେ ହୋଇଯାଇଥିଲା। ତେବେ ଏହି ପ୍ରକାରର ଦୈତ୍ୟ, ଦାନବ ଓ ରାକ୍ଷସଙ୍କ କୂଳରେ ନିଜ ମଧ୍ୟରେ ବିବାହତ ହୋଇଥିଲା। ସାଥିରେ ଏହାଙ୍କର କନ୍ୟା ମାନବକୁ ବିବାହ ମଧ୍ୟ କରିଥିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।